ଚାଲିଥିବା ଆଇପିଏଲ୍ 2022 ନିଲାମରେ ଓଡ଼ିଶା କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କୁ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଶୁଭ୍ରାଂଶୁଙ୍କୁ ତାଙ୍କର ମୂଳ ଦାମ 20 ଲକ୍ଷ ଟଙ୍କାରେ ଚେନ୍ନାଇ କ୍ରୟ କରିଛି। ପୂର୍ବରୁ ଚେନ୍ନାଇ ତାଙ୍କୁ ଆଇପିଏଲ୍ 2022 ସିଜନ ପୂର୍ବରୁ ଚୟନ ପରୀକ୍ଷଣ ପାଇଁ ଡାକିଥିଲା। 24 ବର୍ଷୀୟ ଶୁଭ୍ରାଂଶୁ ବିଜୟ ହଜାରେ ଟ୍ରଫିରେ ସାତୋଟି ମ୍ୟାଚ୍ରୁ 275 ରନ୍ ସ୍କୋର କରି ସଂଗ୍ରହ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ଓଡ଼ିଶାର ଅଗ୍ରଣୀ ରନ୍ ସଂଗ୍ରହକାରୀ ଥିଲେ। ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଆନ୍ଧ୍ରପ୍ରଦେଶ ବିପକ୍ଷରେ ବିଜୟ ହଜାରେ ଟ୍ରଫି 2021ରେ ଏକ ଚମତ୍କାର ଶତକ ମାରି ଶୁଭ୍ରାଂଶୁ ଲୋକଲୋଚନକୁ ଆସିଥିଲେ। ତାଙ୍କ ଶତକ ସାହାଯ୍ୟରେ ଓଡ଼ିଶା ସେହି ମୁକାବିଲାରେ 63 ରନ୍ରେ ବିଜୟ ହାସଲ କରିଥିଲା। ଏହା ସହିତ ଶୁଭ୍ରାଂଶୁ ବିଦର୍ଭ ଏବଂ ହିମାଚଳ ପ୍ରଦେଶ ବିପକ୍ଷରେ ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।